ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାରୁଲିଆ ଗ୍ରାମରେ ସହେଲି ସଂସ୍ଥା ତରଫରୁ ପଥପ୍ରାନ୍ତ ନାଟକ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ, ଘରୋଇ ହିଂସା ଏବଂ କରୋନା ମହାମାରୀ ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାରୁଳିଆ ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ ଜନସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବାଲ୍ୟ ବିବାହ, କରୋନା ମହାମାରୀ ଏବଂ ଘରୋଇ ହିଂସାକୁ ଆଧାରିତ କରି ସାନ୍ତାଳୀ ନାଟକ କୋଡ଼ସାରୀ ଆରା ପାର୍ଲାକ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଅବଗତ କରାଇଥିଲେ ଏବଂ ଉକ୍ତ ସହେଲି ସଂସ୍ଥାର ନିର୍ଦ୍ଦେଶିକା ମିସ୍ ଡାଲିଆ ଆଣ୍ଟନି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମୟରେ ନାଟକର ରଚୟିତା ଓ ନିର୍ଦ୍ଦେଶକ ମହେଶ୍ୱର ସୋରେନ ମଧ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିବେଷଣ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଦେଖି ସହେଲି ସଂସ୍ଥାକୁ ଖୁବ୍ ପ୍ରଶଂସା କରିଥିଲେ।
ରାସଗୋବିନ୍ଦପୁର ବ୍ଲକ ସାଖିନ କୁଚିଆସୁର। ମୁଁ ଆଜି ଏହି ପଥପ୍ରାନ୍ତକୁ ନାଟକ ଲେଖିଅଛି, କରୋନା, ଘରୋଇ ହିଂସା, ବାଲ୍ୟ ବିବାହ। ମୁଁ ଜାରି ରଖିବି, ଆଗାମୀରେ ମଧ୍ୟ ଏମିତି ନାଟକ ଚାଲି ରହିବ।
ଆପଣ ନିଜକୁ ଆଶା କରୁଛନ୍ତି, ଆଜି ଯେଉଁ ଆପଣ ଯେଉଁ ମାନେ ରଚନା କରିଛନ୍ତି, ଯେଉଁ ନାଟକ ପରିବେଷଣ କରାଉଛନ୍ତି, ଏଥିରେ ଆପଣ ଲୋକଙ୍କୁ ସଚେତନତା କରାଇ ପାରିବେ ତ?
ଆଜ୍ଞା, ଆଜ୍ଞା, ମୁଁ ଆଶା ରଖିଛୁ ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ।
ମୋ ନାଁ ହେଲା ଡାଲିଆ ଆଣ୍ଟନି, ସାହେଲି ଏନଜିଓର ନିର୍ଦ୍ଦେଶିକା ହିସାବରେ ଅଛି। ତ ସାହେଲି ଏନଜିଓ ହେଉଛି ବାସ୍ତାରେ ସ୍ଥିତ। 2004 ମସିହାଠୁ ସାହେଲି ରାସଗୋବିନ୍ଦପୁର ଅର ବାଲେଶ୍ୱର ଜିଲ୍ଲାରେ କାମ କରି ଆସୁଛୁ।
ଆଚ୍ଛା, ଆଜି ଯେଉଁ ଆପଣ ଏ ଯେଉଁ ପରିବେଷଣ କରୁଛନ୍ତି, ସବୁ ଗାଁ ଗାଁ ବୁଲି ଯେଉଁ ପରିବେଷଣ କରୁଛନ୍ତି ଯେଉଁ ଆଦିବାସୀ ନାଟକ ମାଧ୍ୟମରେ, ଏଇଥିରେ ଆପଣଙ୍କ ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି 2014 ମସିହାଠୁ ଆମେ ଏ କାର୍ଯ୍ୟକ୍ରମଟା ତ ଆଗେଇ ନେଇଛି। ତ ଏବେକା ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରଟା ଘୋଷଣା କରାଯାଇଛି 2030 ମସିହା ସୁଦ୍ଧା ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟ ହିସାବରେ ଘୋଷଣା କରିବେ। ତା ପାଇଁ ତ ସବୁ ପ୍ରକାରର କାର୍ଯ୍ୟ ଗାଁ ସ୍ତରରେ ଚାଲିଛି। ତ ଆମେ ଏ ମାଧ୍ୟମରେ, ନାଟକ ମାଧ୍ୟମରେ ତ ଗାଁ ଗହଳିରେ ଲୋକଙ୍କୁ ସଚେତନ କରୁଛୁ ଯେ ସେମାନେ ବାଲ୍ୟ ବିବାହରୁ ତ ପଛେଇ ରହିବେ, ବାଲ୍ୟ ବିବାହଟା ତ କରିବାଟା ତ ଆଇନ ବିରୁଦ୍ଧ କାର୍ଯ୍ୟ ହେବ। ତ ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଗେଇ ନେଉଛି।
ରାସଗୋବିନ୍ଦପୁରରୁ ପ୍ରତିନିଧି ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।